ତ ସାଙ୍ଗମାନେ, ଘରେ ଘରେ ସମସ୍ତଙ୍କର ପର୍ବ, କାରଣ ଆଜି ହେଉଛି ମାଆଙ୍କର ପୂଜା, ସୁଦଶା ବ୍ରତ। ତ ସେଥିପାଇଁ ମୁଁ ପୁରା ରାତିରୁ ଉଠିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଝୋଟି ପକାଉଥିଲି, ମୁହଁରେ ସବୁ ଝୋଟି ପଡ଼ୁଛି ଚଷମାରେ। ଏଠି ଆମର ସବୁ ଝୋଟି ପକା ସରିଯାଇଛି। ଝୋଟି ପକେଇକି ଫୁଲ ପୋଷଣା ଦେଇକି ଅଲରେଡ଼ି ଝୁଣା ଫୁଣା ଦେଇକି ପୂଜା ଖତମ ସରିଲାଣି ଆମର। ପୁରା ଘରେ ଅସାରା ଝୁଣ୍ଟି, ମା ଆସିବେ, ମାଙ୍କର ଆଗମନ। ପୁରା ଘରୁ ବାହାର ସବୁଠି ଝୋଟି ଝୋଟି ପକେଇ ଦେଇଛି। ପୂଜା ବି ମୋର ସରିଯାଇଛି। ବୁଲୁଛନ୍ତି ମାମା, ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଗୋଟେ ଅନ୍ୟାନ୍ୟ କାମ ଆଉ ଟିକେ ସାରିକି ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରକୁ। ଠାକୁରଙ୍କ ପୂଜା କରିଦେବା। ତ ପୁରା ଉପାସ, ଦେହଟା ବି ଟିକେ ଭଲ ରହୁନି, ସେଥିପାଇଁ ବହୁତ ସାରା ଭିଡ଼ିଓ ବି ଆସିପାରୁନି। ଆପ୍ରୋକ୍ସିମେଟଲି ବହୁତ ଦିନ ହେବ ଦେହ ଭଲ ରହୁନି କାହାରି ବି ଘରେ, ତ ସେଥିପାଇଁ ରେଗୁଲାରଲି ବି ଭିଡ଼ିଓ ଆସୁନି। ଯାହା ବି ହଉ, ଠାକୁରଙ୍କ ବରାତ। ତ ଚାଲନ୍ତୁ ଯିବା, ଠାକୁରଙ୍କ ପୂଜା କରିଦେବା। ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରକୁ। ଠାକୁର ଘର ତ ଝୋଟି ପଡ଼ିଯାଇଛି। ସକାଳୁ ପୁରା ଅନ୍ଧାରୁ ଦୀପ ଦେଇଥିଲି। ଦେଖନ୍ତୁ, ପୁରା ଘିଅ ଫୁଲ୍ କରିକି ଦୀପ ଦେଇଥିଲି, ଦୀପ ଏବେ ବି ଜଳୁଛି। ଆଉ ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରେ ପୂଜା କରିବା ପାଇଁ। ମାଆଙ୍କ ପାଇଁ ସ୍ପେସିଆଲି ଫୁଲ, ନୂଆ ଡ୍ରେସ୍ ତ ଲକ୍ଷ୍ମୀନାରାୟଣ ପିନ୍ଧିବେ, ତାଙ୍କର ନୂଆ ଲୁଗା, ତା ସହିତ ମାଆଙ୍କ ପାଇଁ ଆସିଛି ସ୍ପେସିଆଲ ପଦ୍ମ। ମାଆଙ୍କର ଅତି ପ୍ରିୟ ଫୁଲ ପଦ୍ମ। ଯିବା, ପୂଜା କରିଦେବା, ଜଲ୍ଦି ଜଲ୍ଦି ପୂଜା ସାରିଦେବା। ସରିଗଲା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ପୂଜା, ଠାକୁରଙ୍କ ପୂଜା ସରିଲା। ଆଉ ଦେଖନ୍ତୁ, ଫୁଲଟା କେତେ ବଢ଼ିଆ ସଜାଯାଇଛି ନା। ଏଇଠି ଦେଇଛି ମୁଁ ପଦ୍ମ ଫୁଲ। ଆଉ ଏଇଟା କେଉଁ ଫୁଲ, ଯେଉଁମାନେ ବି ଜାଣିଥିବେ କମେଣ୍ଟରେ କହିବେ, ଏଇ ଫୁଲଟିର ନାମ କ'ଣ। ଠାକୁରଙ୍କୁ ସଜାଇ ଦେଇଛି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ପ୍ରଭୁ ଆଶୀର୍ବାଦ। ଠାକୁର ପୂଜା ସରିଗଲା, ବର୍ତ୍ତମାନ ଚାଲିଛି ସୁଦଶା ପାଇଁ ପ୍ରସ୍ତୁତି। ମାମା ବର୍ତ୍ତମାନ ଏଠି ବସିକି ବନାଉଛନ୍ତି। କ'ଣ ଏଇଟା? ବ୍ରତ। 10 ଗଣ୍ଠି, 10ଟା ଚାଉଳ, 10ଟା ଦୁବ, ସବୁ ସଜ ଚାଲିଛି ସୁଦଶା ବ୍ରତ ପାଇଁ। ବୋଉ ଖାଲି ବସିକି ଚାହିଁଛନ୍ତି। ମାମା ଏକାଙ୍କର ସେଠି ତ ବ୍ରତ ବନ୍ଧା ଚାଲିଛି, ଆଉ ମୁଁ ଏଠି ଧୀରେ ଧୀରେ କଳସ ଏକା ସଜ କରିଦେଇଛି। କଳସ ସଜ କରୁଛି, ଖଟୁଳି ସଜ କରୁଛି, ବ୍ରତ ଫ୍ରତ ତାକୁ ସବୁ ଧୁଆ ଧୋଇ କରିକି ରଖୁଛି। ଟିକେ କୋଳା ମାରିବା ପକେଇଛି ଅଳ୍ପ ଅଳ୍ପ, ଆଉ ଟିକେ ଟିକେ ପଡ଼ିବ। ଏ ଗାଢ଼ା କଳା ମାରିଲେ ମାଆଙ୍କୁ ସୁନ୍ଦର ଦେଖାଯିବ। ଏଇ ପ୍ରୋସେସ୍ରେ ଆପଣମାନେ ବି କଳା ମାରନ୍ତି କି ନାହିଁ କହିବେ। କଳା ପକା ଚାଲିଛି, ଦେଖିଲେ କେତେ ଗାଢ଼ାର କଳା। ହାଲକା ପଡ଼ିଥିଲା, ଏବେ ପୁରା ଗାଢ଼ା କଳା। ଦେଖନ୍ତୁ କେତେ ମୋଟାର କଳା। ଗନ୍ଧା ହଳଦୀ ପାଣି, ଧୂପ, ତ ଫୁଲ ସବୁ ରେଡ଼ି ହେଇକି ଅଛି। ଆଉ ଧୀରେ ଧୀରେ ପୂଜା କରିବା। ଆଉ ତ ଏଇଠି ସଜ ହେଇସାରିଲା ପରେ ମାମା ଯେହେତୁ ବଡ଼, ସେଥିପାଇଁ ମାମା ଦେଉଛନ୍ତି ପ୍ରଥମ 10 ଆଞ୍ଜୁଳି। ଏଇଠି ମାମା ପ୍ରଥମ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି ଦେଲେ 10 ଆଞ୍ଜୁଳି। ମାମାଙ୍କର ଭକ୍ତି ଭାବରେ ସେ ବର୍ତ୍ତମାନ ତାଙ୍କର ଆଞ୍ଜୁଳି ଦେଉଛନ୍ତି। ଆଉ ଯେହେତୁ ବଡ଼ମାନେ ଆଞ୍ଜୁଳି ଦେବେ ନା, ତ ସେଥିପାଇଁ ମାମା ଏଠି 10 ଆଞ୍ଜୁଳି ଦେଉଛନ୍ତି। ଆଉ 10 ଆଞ୍ଜୁଳି ଦେଇସାରିଲା ପରେ ସେଇଠି ମାଆଙ୍କୁ ଲଗେଇ ଦେଉଛନ୍ତି ହଳଦୀ। ମାନେ 10 ଯାହା ତ ସବୁ ହବ ଆଜି 10 10 ନା, ସେଥିପାଇଁ 10 10 ଥର ହଳଦୀ ଦେଇ ଦେଉଛନ୍ତି। ତାପରେ 10 ଥର ସିନ୍ଦୁର, ଆଉ ତା ସହିତ 10 ଥର କଳା ଦେଉଛନ୍ତି। ଆଉ ବୋଉ ଆମର ଏଠି ଠିଆ ହେଇକି ଫୁଙ୍କୁଛନ୍ତି ଶଙ୍ଖ। ତ ମାମାଙ୍କର ପାଳି ବର୍ତ୍ତମାନ ହଳଦୀ ଦେଇଥିଲେ, ଆଉ ଏବେ ଦେଉଛନ୍ତି ସିନ୍ଦୁର, ତା ସହିତ ଦେଇଦେବେ ମାଆଙ୍କୁ କଳା। ଆଉ ଏଇଠି ମାମାଙ୍କର ସରି ଆସିଲା। ତାପରେ ଯେହେତୁ ବୋଉ ବଡ଼, ବୋଉ ବର୍ତ୍ତମାନ ଦେଲେ। ଆଉ ବୋଉ ବି ଏଠି ଆଞ୍ଜୁଳି ଦେଇସାରିକି ମାଆଙ୍କୁ ବର୍ତ୍ତମାନ ସେଇ ସେମ୍ ପ୍ରୋସେସ୍ରେ ହଳଦୀ, ସିନ୍ଦୁର, କଳା ସେ ଏକାଥରେ ବି ଦେଇ ଦେଉଛନ୍ତି। ଆଉ ମାମା ହୁଳହୁଳି ଯେମିତି ଦେଉଛନ୍ତି। ଯାହା ବି ହଉ, ମାଆଙ୍କର ତ ଯେହେତୁ ସମସ୍ତଙ୍କର ସରିଲା, ଯେହେତୁ ମୁଁ ଘରର ସାନ ବୋହୂ, ଏମାନେ ସବୁ ଶାଶୁମାନେ ଥିଲେ, ତ ମୁଁ ଯେତେବେଳେ ଆସିଲି ମୋର ସବା ଲାଷ୍ଟରେ, ତ ମୁଁ ବି ଏଠି ଦେଲି ମାଆଙ୍କୁ ଆଞ୍ଜୁଳି। ମାଆଙ୍କୁ ଆଞ୍ଜୁଳି ଦେଇଦେବା। ମୁଁ ବି ସେମିତି ସେମ୍ ପ୍ରୋସେସ୍, ବଡ଼ମାନେ ଯେମିତି କରିବେ ତ ତାଙ୍କୁ ଦେଖିକି ସେମିତି କରତେ ହେବ। ମୁଁ ବି ସେଇଠି ଦେଇଦେଇଛି ମାଆଙ୍କୁ ପୁରା ମନରେ କରିକି। ଆଉ ଠାକୁର ଘର ବି ଏତେ ବଢ଼ିଆରେ ସଜା ହେଇଛି ସାଙ୍ଗମାନେ, ଦେଖନ୍ତୁ। ସେଠି ପଞ୍ଚାମୃତ ମୁଁ ଭୋଗ କରିକି ଅଲରେଡ଼ି ରଖିଦେଇଥିଲି। ଠାକୁରଙ୍କ ପାଖରେ ବି ଭୋଗ ହେବ, ତା ସହିତ ମାଆଙ୍କ ପାଖରେ ବି ଭୋଗ ହେବ।
ପୂଜା ପର୍ବ ଦିନ ମାନେ ତ ମନ ବହୁତ ମାନେ କ'ଣ ଟିକେ ଖୁସି ଖୁସି ଲାଗେ। ଆଉ ଯେତେ ବି କାମ କଲେ, ଠାକୁରଙ୍କ କାମ ଯାହା ବି କଲେ ନା, କିଛି ମାନେ ଲାଗେନି ଯେ ଶରୀରରେ କିଛି କଷ୍ଟ ବି ଜଣାପଡ଼େନି, କାରଣ ଠାକୁରଙ୍କର ସେବାରେ ହିଁ ପୁରା ନିଜେ ହିଁ ନିୟୋଜିତ ହେଇଯାଇଥାଏ, ତ ସେଥିପାଇଁ କିଛି ଜଣାପଡ଼େନି। ତ ଏଇଠି ସବୁ ଦେଇ ଦୁଆ ସାରିଲା ପରେ ବର୍ତ୍ତମାନ ପଳେଇ ଆସିଛି ଫୁଲ ସଜେଇବା ପାଇଁ। ଆଉ ମାଆଙ୍କ ପାଖରେ ଫୁଲ ସଜେଇବାର ଯେଉଁ ଖୁସି ପ୍ରାୟତଃ କେଉଁଠି ନଥିବ। ସବୁଦିନ ଠାକୁରଙ୍କ ପାଖରେ ଫୁଲ ସଜେଇବାର ମାନେ ସେ ଯେଉଁ ଗୋଟେ ମାନେ କ୍ରିଏଟିଭିଟି ଆଇଡ଼ିଆ ବହୁତ ସୁନ୍ଦର ଲାଗେ। ତ ସବୁ ଜିନିଷକୁ ଟିକେ ଭଲରେ ସୁନ୍ଦର ଭାବରେ ସଜାସଜି କରିବା ପାଇଁ ତ ମାଆଙ୍କୁ ବି ଆମେ ଚାଲନ୍ତୁ ସେମିତି ସଜେଇଦେବା। ଆଉ ଯେହେତୁ ପ୍ରଥମେ 10 ଫୁଲ ଦରକାର, ତ ମୁଁ ସେଥିପାଇଁ 10 ଫୁଲ ଆଗ ଦେଇଦେଲି ମାଆଙ୍କୁ। ଗଜରାଟା ପିନ୍ଧେଇ ନଥିଲି, ବେଖିଆଲ ହେଇଯାଇଥିଲା, ତ ଗଜରା ବି ପିନ୍ଧେଇଦେଲି। ଆଉ ମାଆଙ୍କ ଉପରେ ପଦ୍ମ ଫୁଲ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝଟକୁଛି, ବଢ଼ିଆ ଦେଖାଯାଉଛନ୍ତି ନାଇଁ କି ସାଙ୍ଗମାନେ? ମାଆଙ୍କର ପୁରା ପ୍ରିୟ ପଦ୍ମ ଫୁଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ନା। ଆଉ ଏ ବର୍ଷ ସ୍ପେଶିଆଲି ସବୁବେଳେ ମୁଁ ରେଡ଼୍ଟା ଆଣେ, ଆଉ ଏଥର ହ୍ୱାଇଟ୍ ବି ଆଣିଛି, ରେଡ଼୍ ବି ଆଣିଛି, ଦୁଇଟା ଯାକ ଆଣିଛି। ଆଉ ତାପରେ ସବୁ ଗୋଟା ଫୁଲ ଦେଇକି ସଜେଇଦେଲି। ତା ଭିତରେ ସବୁ ବ୍ରତ ପେଡ଼ି ଆଉ ଗୁଆ ସବୁ କିଛି ରଖିଦେଇଛି। ତାକୁ ଗନ୍ଧ ହଳଦୀ ପାଣିରେ ଧୋଇ ଧାଇକି ଚାଉଳ ପାଖରେ ମାଆଙ୍କ ପାଖରେ ରଖିଦେଇଥିଲି। ତ ମାଆଙ୍କ ପାଖରେ ରଖିଦେଇକି ଏଠି ସବୁ ସଜାସଜି କରିଦେଇଛି। ସେ ସାମ୍ନାରେ ବି ଠାକୁର କେତେ ସୁନ୍ଦର ଭାବରେ ଆଜି ସଜେଇଛି ଠାକୁରଙ୍କୁ ବି ସବୁ ପ୍ରକାର ଫୁଲ ଦେଇକି। ତ ମୁଁ ଏଇଠି ଫୁଲ ଦେଇକି ପଳେଇ ଆସିଲା ପରେ ମାମା ଦେଉଛନ୍ତି ଫୁଲ। ମାମା ବର୍ତ୍ତମାନ ଫୁଲ ସଜାଉଛନ୍ତି ମାଆଙ୍କ ପାଖରେ। ମୁଁ ସବୁ ସଜାସଜି କରିକି ପଳେଇ ଆସିଲି। ଆଉ ଯାହା ରହିଲା ମାମାଙ୍କୁ ଯେଉଁଠି ଫାଙ୍କା ଫାଙ୍କା ଲାଗିଲା, ମାମା ଦେଉଛନ୍ତି ଠାକୁରଙ୍କୁ ଫୁଲ। ବର୍ତ୍ତମାନ ପୂଜା ସରିଗଲା ଆମର, ଆଳତି ବି ଠାକୁରଙ୍କ ପାଖରେ ସରିଗଲା, ମାଆଙ୍କ ପାଖରେ ଆଳତି, ମାଆଙ୍କ ଆଳତି, ପୂଜା ବି ସରିଗଲା, ଭୋଗ ଦିଆ ସରିଛି। ଯିବା ବର୍ତ୍ତମାନ ତଳକୁ, ମାଆଙ୍କର ଦ୍ୱିତୀୟ ପର୍ଯ୍ୟାୟ ପୂଜା ଆରମ୍ଭ କରିବା। ପୂଜା ସାରିକି ବର୍ତ୍ତମାନ ପଳେଇ ଆସିଲି ତଳକୁ। ବର୍ତ୍ତମାନ ଯିବା ଚୁନା ଫୁନା କ'ଣ ଟିକେ କୁଟାକୁଟି କରିବା। ଆଉ ମୋ ଝିଅ ଟ୍ୟୁସନ୍ ହେଉଥିଲା, ସେଥିପାଇଁ ପୂଜାର ଫ୍ରେମ୍କୁ ଆସିନଥିଲା। ଟ୍ୟୁସନ୍ ହେଇସାରିତା ନାହିଁ। କ'ଣ ଖିଆ ଚାଲିଛି? ଗ୍ରାପେସ୍, ଗ୍ରାପ୍ସ, ଅଙ୍ଗୁର ଖାଉଛି, ଅଙ୍ଗୁର। ଏଇ ଅଙ୍ଗୁର ଇଂଲିଶ କ'ଣ? ଚୁପ୍। ଗାବ୍ରେସ୍। ହଉ ଖା, ମୁଁ ଯାଇ ଚୁନା। ତ ଝିଅ ସହିତ ମଜାମସ୍ତି କରିକି ଟିକେ ପଳେଇ ଆସିଲି ରିଲାକ୍ସ ହେଇକି। ବର୍ତ୍ତମାନ ମାଆଙ୍କର ପିଠା ଭୋଗ ପ୍ରସ୍ତୁତି ପାଇଁ, ତ ସେଥିପାଇଁ ସକାଳୁ ଚାଉଳ ପକା ହେଇଥିଲା। ବର୍ତ୍ତମାନ ବସିକି ସବୁ ଚୁନା, ଚାଉଳ ଚୁନା କରୁଛି। ସରିଯାଇଛି ବର୍ତ୍ତମାନ ଚୁନା କୁଟା ଚଲା ସବୁ। ବର୍ତ୍ତମାନ ଯିବା ପିଠା ବନେଇବା ପାଇଁ। ମାଙ୍କର ଅତି ପ୍ରିୟ ମଣ୍ଡା, 10 ପୁର ଦିଆ ମଣ୍ଡା। ମାମା ବର୍ତ୍ତମାନ ବସିକି ପିଠା ଗଡ଼ୁଛନ୍ତି। ଏଇ 5ଟା ହେଇସାରିଛି ନା? ବସିକି ପିଠା ଗଡ଼ୁଛନ୍ତି। ତାଙ୍କ ଜେଜେମା ନାତୁଣୀ ବସିକି ପିଠା ବଳୁଛନ୍ତି। ଜେଜେମା ନା ଟ୍ରେନିଂ ଦେଉଛନ୍ତି ନାତୁଣୀକି ପିଠା କେମିତି ଗଢ଼ାଯିବ, ବଳାଯିବ। ହାଇରେ।
ନଷ୍ଟ କରିବ ସେ ଗୋଟେ କର୍ମା, ଆଉ କରନା, କରିପାରିବୁନି।
ଏ ଘାଣ୍ଟିଆ ହେଇଗଲା ପୁରା।
କରିମି କି?
ମୋ ଝିଅ ଟ୍ରେନିଂ ନେଉଛି କେମିତି ମଣ୍ଡା ପିଠା କରାଯିବ। ତ ଫାଇନାଲି ସବୁ ପିଠା ହେଇଗଲା ରେଡ଼ି। ବର୍ତ୍ତମାନ ମୁଁ ଚାଲିଲି ନେଇକି ଠାକୁର ଘରକୁ ସବୁ ପିଠା। ଠାକୁର ଘରକୁ ପଳେଇ ଆସିଛି ବର୍ତ୍ତମାନ ଭୋଗ ଦେବା ପାଇଁ। ଏଠି ସବୁ ଭୋଗ ରେଡ଼ି କରି ରଖିଛି। ମାଆଙ୍କ ଉପରେ ଦେଖନ୍ତୁ କେତେ ସାରା ଫୁଲ ଖସିଛି ଆଜି। ଟିକେ ଝୁଣା, ଦୀପ, ଧୂପ ସବୁ ରେଡ଼ି କରିଦେଇଛି। ମାଆଙ୍କର ଭୋଗ ଦେଇଦେବା, ସମୟ ବି ହେଇ ଆସିଲା। ମାଆଙ୍କର ଅତି ପ୍ରିୟ ମଣ୍ଡା ଭୋଗ ଦେଇଦେବା ବର୍ତ୍ତମାନ ମାଆଙ୍କ ପାଖରେ। ମୋ ଗେଲୁନୁ ବର୍ତ୍ତମାନ ବସିଛି ଖାଇବା ପାଇଁ। ପୁରା ଟେଷ୍ଟି ନା? ମାମା ଖାଉଛନ୍ତି। ମୋର ଏଠି ଖାଇବା ବଢ଼ା ହେଇଛି ପିଠା ତରକାରୀ। ମାମା ବି ଖାଉଛନ୍ତି ଭୋଗ ପିଠା ତରକାରୀ। ଝିଅ ବି ଖାଉଛି ଭୋଗ ପିଠା ତରକାରୀ। ଖାଇଦେବା ଜଲ୍ଦି ଜଲ୍ଦି। ସରିଗଲା। ବର୍ତ୍ତମାନ ବସିଛୁ ସମସ୍ତେ ପ୍ରସାଦ ପାଇବା ପାଇଁ। ମାନେ ପିଠା ତ ଭୋଗ ହେଇଥିଲା, ବେଲପତ୍ର। ମୋତେ ତ ବହୁତ ମିଠା ଲାଗିଥିଲା ପିଠା। ମାମାଙ୍କ ହାତ ତିଆରି ସ୍ପେଶିଆଲି ମଣ୍ଡା ପିଠାଟା ପୁରା ରସଗୋଲା ଟାଇପ୍ର ଲାଗେ। ମୁଁ ତ ଶିଖିପାରିବିନି, କିନ୍ତୁ ମାମାଙ୍କ ହାତ ରନ୍ଧାଟା, ମାନେ ହାତର ପିଠାଟା ହିଁ ଟେଷ୍ଟି।
ମୋ ହାତର ପିଠା।
ମୋ ଛୁଆର ହାତର ପିଠାଟା ବି ଟେଷ୍ଟି। ଯାହାର ତ ମଟର ତରକାରୀ।
ଖାଇ ପିଇକି କାମ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଛି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ପୁରା ଗରମ, ତା ସହିତ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି କିଛି। ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛି, ମୋ ଝିଅ ଆସିକି ଚେୟାର ଧରି ବସିଲାଣି ମୋ ଭାଗରେ ଭାଗ ବସିବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ପିଇଲା ମାତ୍ରେ ସେ ଆସି ପହଞ୍ଚିଲା। ମୋର ସରିଗଲା ପିଇବା। ଏତେ ଜୋର ଗରମରେ ପବନ ବି ଦେଉନି। ତାକୁ ନନଷ୍ଟପ୍ ପିଇ ଚାଲିଛି ସେଇନା।
କି ସାଙ୍ଗମାନେ, କି ଥଣ୍ଡା ଏଇଟା।
ମୋ ଝିଅ ତ ମୋତେ ସାଙ୍ଗମାନେ ଯାହା ଥଣ୍ଡା ପିଇବା ପାଇଁ ଦେଲା, ପିଇ ପୁଆ ସାରିକି ଏଠି ବସିକି ନିଜେ ନିଜେ ସଜ ହେଉଛି, ନେଲ୍ ପଲିସ୍ ମାରୁଛି। ଦେଖି, ନେଲ୍ ପଲିସ୍ ଗୁଡ଼ା ଦେଖି ଟିକେ ମ୍ୟାଡ଼ାମ୍।
ଦେଖେଇବି, ଦେଖନ୍ତୁ ସାଙ୍ଗମାନେ।
ଦେଖାନ୍ତୁ ଜଲ୍ଦି, ଆଙ୍ଗୁଳିଟା ଦେଖାଅ, ହାତ ଦୁଇଟା ଦେଖାଅ। ଆଉ ଯେହେତୁ ଭୋକ କଲାଣି, ଟିକେ ନେଲ୍ ପଲିସ୍ ମରା ହେଉଛି ବସିକି, ଭୋକ କଲାଣି, ସେଥିପାଇଁ ଟିକେ ଗଜା ବୁଟ ଗଜା ମୁଗ। ମନ୍ଦିର କ'ଣ ପାଇଁ? ରାସ୍ତାରେ ସବୁ ଛୁଆମାନେ ଖେଳୁଛନ୍ତି। ଏଠି ବସିକି ଗଜା ବୁଟ ଗଜା ମୁଗ ଖିଆ ଚାଲିଛି। ତ ଯାହା କଲା କଲା, ବର୍ତ୍ତମାନ ସନ୍ଧ୍ୟା ହେଲା, ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଛି। ଅଲରେଡ଼ି ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ମାମା ବର୍ତ୍ତମାନ ଆଳତି କରିବେ। ଯେହେତୁ ସୁଦଶା, ଟିକେ ଲକ୍ଷ୍ମୀଙ୍କର ବହି ପଢ଼ିବା। ମାମା ଏଇନା କରିବେ ଆଳତି, ଆରମ୍ଭ କରିବେ।
ନାରାୟଣୀ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ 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 ହରି। ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଅଥ ସୁଦଶାବ୍ରତ ଦମୟନ୍ତୀଙ୍କର ଶ୍ରୀ ସୁଦଶାବ୍ରତ କଥାରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦ୍ରବ୍ୟ ଆସନ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ସଂକ୍ଷେପଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପ୍ରତି ଯିବି ମୁଁ।
ଘର କାମ ସରିଗଲା, ବର୍ତ୍ତମାନ ମୋ ଝିଅକୁ ପଢ଼େଇବାରେ ବ୍ୟସ୍ତ। କେମିତି ହେଉଛି ପାଠ ପଢ଼ିବାର ନାହିଁ, ଖାଲି ବଦମାସି, ଖାଲି ବଦମାସି। ପଢ଼ିଯିବୁ ମା, ଲେଖେ ବସିକି ଚକ ପକେଇକି ବସିକି ପାଠ ପଢ଼ନ୍ତି ଧନ। ହଉ, ପାଠ ଲେଖିଦିଅ, ଶୋଇବା ହେଲା।